ପବିତ୍ର ଦଶହରା ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ରାଧାକୃଷ୍ଣ ମିଶ୍ର ଆପଣମାନଙ୍କୁ ଭାସ୍କର ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ସମଲେଶ୍ୱରୀ ମନ୍ଦିରରେ। ମନ୍ଦିର ପୂଜକ ଆମ ସାଥିରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଭାସ୍କର ନ୍ୟୁଜ୍କୁ ସ୍ୱାଗତ କରିବି।
ନମସ୍କାର।
ଆଜି ଦଶମୀ ନବରାତ୍ରର ଶେଷ ଦିନ, କ'ଣ କ'ଣ ପୂଜା ରୀତିନୀତି କ'ଣ କ'ଣ ରହିଛି?
ଆଜି ସମଲେଶ୍ୱରୀ ମନ୍ଦିର ନୀତିକାନ୍ତି ବିଜୟାଦଶମୀ, ଆଜି ଦଶମୀ ପାଳନ କରାଯାଉଛି ଏବଂ ଆଜି ମାଆଙ୍କର ରାଜରାଜେଶ୍ୱରୀ ବେଶରେ ମାଆଙ୍କୁ ଇଏ କରାଯାଇଛି, ମାନେ ପୂଜା କରାଯାଇଛି। ଦଶମୀ ଦିନ ଆମ ମାଆଙ୍କର ଆଜି ପୂଜା ପର୍ବଣ, ବିଜୟାଦଶମୀ ଦିନ ମାଆଙ୍କୁ ପୂଜା କରାଯାଏ।
ଆଜି କ'ଣ କ'ଣ ସବୁ ରୀତିନୀତି ରହିଛି? ସକାଳ ଭୋଗ କ'ଣ ରହିଛି ଆଉ ସନ୍ଧ୍ୟାରେ କ'ଣ ସବୁ ପୂଜାର୍ଚ୍ଚନା ରହିଛି?
ସକାଳେ ତ ଆମର 5ଟାରେ ସନ୍ଧ୍ୟା ସକାଳ ଆଳତି ହୁଏ, ତାପରେ 12 ବଜେ ଆମର ଭୋଗ ହୁଏ, ଅନ୍ନ ଭୋଗ ହୁଏ, ସନ୍ଧ୍ୟାରେ ଆମର ଆଳତି ହୁଏ। ଆଜି ମାଆଙ୍କର ନୀତିକାନ୍ତିରେ ଆମେ 9 ଦିନ ଯେନ୍ ପୂଜା କରୁଥିଲୁ, ଆଜି ଲାଷ୍ଟ ଶେଷ ଦିନ। ଆଜି ମାଆଙ୍କୁ ରାଜରାଜେଶ୍ୱରୀ ବେଶରେ ମାଆଙ୍କୁ ଆଜି ଇଏ କରାଯାଇଛି।
ଆଉ ଜଣେ ଭକ୍ତ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଗତ ବର୍ଷ ଲକଡାଉନ୍ ଥିଲା କରୋନା ପାଇଁ, ଘରେ ରହିକି ପୂଜା କରିଥିଲେ, ଆଜି ମନ୍ଦିରକୁ ଆସିବାର ସୁଯୋଗ ପାଇଛନ୍ତି, କ'ଣ କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ବହୁତ ଖୁସି ଲାଗୁଛି। ଗଲା ବର୍ଷ ଆଜ୍ଞା ଆମେ ଘରେ ଥାଇକି ପୂଜା କରୁଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ଓଡ଼ିଶା ସରକାର ଗାଇଡ଼ଲାଇନ୍ କରିଥିଲେ, ଯେଉଁଟାକି ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା, ସେଥିପାଇଁ ଆମେ ଘରେ ଥାଇକିରି ପୂଜାପୂଜି କରୁଥିଲୁ ଆଉ କରୁଥିଲୁ। କିନ୍ତୁ ଏଇଥର ଗଭର୍ଣ୍ଣମେଣ୍ଟର ଯେଉଁ ଟିକେ କୋହଳ କରାଯାଇଛି, ଯେଉଁ ଏରିଆରେ କରୋନାର କଟକଣା ଟିକେ କମ୍ ଅଛି, ସେଇ ଏରିଆରେ ରେଟ୍ କମ୍ ଅଛି। ତ ଯେଉଁଟା ଆମେ ବଲାଙ୍ଗୀରବାସୀ, ମୁଁ ବଲାଙ୍ଗୀର ବାସିନ୍ଦା ଅଛେ, ଅଜିତ ବର୍ତ୍ତୀ କହୁଛି। ତ ଏଇଥିରେ ଏଇ ବର୍ଷ ଟିକେ କରୋନାର ହାର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କମ୍ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଆସିକି ପୂଜା ପାଠ କରୁଛନ୍ତି। ମୁଁ ଏ ନବରାତ୍ରି କରୁଥିଲି, ସବୁଦିନ ଆସିକି ପୂଜା ଅର୍ଚ୍ଚନା କରିକି ଯାଉଛି। ମୁଁ ବହୁତ ଭଗବାନଙ୍କ ମାଆଙ୍କର ସାଙ୍ଗେ ପାଖରେ ବହୁତ ଆଭାରୀ। ଯାହା ଯାହା ହେଉଛି କରୋନାରୁ ଟିକେ ବହୁତ ଆମକୁ ସମସ୍ତଙ୍କୁ ସାହାଯ୍ୟ କଲେ, କରୋନା ହାର କମିଯାଇଛି।
ଆଉ କିଛି ମହିଳା ଭକ୍ତ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଭାସ୍କରକୁ ସ୍ୱାଗତ କରିବି।
ଆଜ୍ଞା।
ଆଜି ପବିତ୍ର ଦଶହରାର ଦଶମୀ, ତାମାନେ ଆପଣ ମନ୍ଦିର ଆସିଛନ୍ତି। ଗତ ବର୍ଷ ଲକଡାଉନ୍ ଥିଲା, ଘରେ ରହିକି ପୂଜା କରିଥିଲେ, ମନ୍ଦିର ଆସିବାର ସୌଭାଗ୍ୟ ପାଇଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ନାଇଁ, ଗତ ଥର ତ ଆମେ ନାଇଁ ଆସିପାରିଲୁ, ଲକଡାଉନ୍ ଥିଲା ଯେ ବହୁତ ଖରାପ ଲାଗିଲା, ଘରେ ରହିଗଲୁ। ଆମେ ନବରାତ୍ର ବି କରୁଛୁ। ଏଥର ମାଆଙ୍କ ଦର୍ଶନ ପାଇକରି ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ପୂଜାପୂଜି କରିପାରିଲୁ, ନବରାତ୍ର ଆସିକରି ଦୀପ ବସାଇ ପାରିଲୁ ଆଉ ଏଥର ଭକ୍ତମାନେ ସମସ୍ତେ ଦର୍ଶନ ବି କରିପାରିଲେ ମାଆଙ୍କ ଦ୍ୱାରୁ, ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ରୂପେ ଆଉ ଜଣେ ଭକ୍ତ ଆମ ସାଥିରେ ଯୋଡ଼ି ହେଇଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ମନ୍ଦିରକୁ ଆସିଛନ୍ତି, ଆଜି ନବରାତ୍ରର ଶେଷ ଦିନ, କେମିତି ପୂଜା ପାଠ କେମିତି ରହିଛି?
ବିଜୟାଦଶମୀ ଆଜି ବହୁତ ଭଲ ଭାବରେ ଏଠାନ ପୂଜାପୂଜି ହେଇଛି। ସମଲେଇ ମନ୍ଦିର ଏଠାନ ବହୁତ ପ୍ରତ୍ୟକ୍ଷ ମନ୍ଦିର ଆଉ ନବରାତ୍ର ତ ବହୁତ ଭଲ ହିସାବରେ ହେଇପାରିଲା ଏଥର। ଆମେ ତ ଭାବି ନାଇଥାଇ, ଆରଥର ଲକଡାଉନ୍ ଲାଗି ଆମେ ଘରେ ସମସ୍ତେ ପୂଜା କଲୁ। ପୂଜା କରିବା ଦ୍ୱାରା ଆମକୁ ଏତେ ସାଟିସ୍ଫ୍ୟାକ୍ସନ୍ ନାଇଁ ଆସିଥାଇ। ଏଠାନ ଏଥର ଯେନ୍ତା ସବୁ ସୁବିଧା ଲାଗଲା, ବଢ଼ିଆ ହିସାବରେ ସିଷ୍ଟମେଟିକଲି ଏଠାନ ମନ୍ଦିରରେ ପୂଜା ହେଉଛି, ବହୁତ ଭଲ ଲାଗଲା ଏଥର ନବରାତ୍ରି। ଦଶହରାଟା ତ ବହୁତ ଭଲ ହିସାବରେ ସମାପନ ହେଇଛି।
ଆଜି ମାଙ୍କ ରାଜରାଜେଶ୍ୱରୀ ବେଶ?
ହଁ, ରାଜରାଜେଶ୍ୱରୀ ବେଶ ଆଜି ଦେଖିଛୁ ଆମେ। ମାଙ୍କର ନବଦିନ ନବରାତ୍ର ମାନେ ସବୁଦିନ ସବୁଦିନ ଅଲଗା ଅଲଗା ବେଶ ବି ହେଇଛି ଆଉ ବହୁତ ଭଲ ଲାଗେ ହିସାବରେ କରୁଛନ୍ ଏଠାନ। ଏଠାନ ସବୁ ଯାକ ଡିସିପ୍ଲିନରେ ବି ସବୁ ଜିନିଷ ହେଉଛି ଆଉ ବହୁତ ଭଲ ବି ଲାଗୁଛି ଏଠାନ। କିଛି ଅସୁବିଧା କିଛି ନାହିଁ, ସବୁ ଭକ୍ତମାନେ ବହୁତ ବଢ଼ିଆ ହିସାବରେ ଦର୍ଶନ କରିପାରୁଛନ୍ ମହାପ୍ରଭୁଙ୍କୁ। ମାଙ୍କର ତ ଆଶୀର୍ବାଦ ସେଟା, ମାଙ୍କର ଆଶୀର୍ବାଦରେ ସବୁ ବହୁତ ଭଲ ଭାବରେ ହେଇପାରିଛି।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ରହିଛି, ବହୁତ ଗୋଟେ ଖୁସିର ମାହୋଲ ରହିଛି ବଲାଙ୍ଗୀର ସମଲେଇ ମନ୍ଦିରରେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଓଡ଼ିଶା ଭାସ୍କର।